ନମସ୍କାର, ମୁଇଁ ସୀତାକାନ୍ତ ସିଂ ଆପଣଙ୍କୁ ସ୍ୱାଗତ କରୁଛି ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କଳାକାର। ଆପଣମାନେ ଜାଣିଛନ୍, ସାରା ଭାରତ ଏବେ କରୋନା ମହାମାରୀନୁ ରକ୍ଷା କରବାର୍ ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍। ଇତାର ଭିତରେ ଅନେକ କଳାକାର ଅଛନ୍, ଯିଏକି ମଞ୍ଚ କଳାକାର ଅଛନ୍, ଯିଏକି ପାଲା କଳାକାର ଅଛନ୍, ଏଭଳି ଅନେକ କଳାକାର ଅଛନ୍ ଯେନ୍ମାନେ କି ନିଜର ଜୀବିକା ହରେଇଛନ୍। ତେବେ ଏଇ ଭିତରେ ଇତାକେ ନେଇକରି ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେନ୍ କରିଛୁଁ, ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଜଣେ ପରିଚିତ ଚେହେରା ଶ୍ରୀଯୁକ୍ତ ବ୍ରହ୍ମା କୁମାର ଆଜ୍ଞା। ସ୍ୱାଗତ କରୁଛେ ଆମେ କଳାକାର କାର୍ଯ୍ୟକ୍ରମକେ।
ନମସ୍କାର।
ଆପଣ ଜାଣିଛନ୍, ସାରା ଭାରତ ଏବେ ଲକଡାଉନ୍।
ଆଜ୍ଞା।
ଇତାର ଭିତରେ ଓଡ଼ିଶା ବି ଲକଡାଉନ୍ ହେଇଛେ, ଆର୍ ଇତାର ଭିତରେ ଅନେକ କଳାକାର ଅଛନ୍।
ସବୁଆଡ଼େ ଆଜ୍ଞା।
ଅନେକ କଳାକାର ଅଛନ୍ ଯେନ୍ମାନେ କି ନିଜର ଜୀବିକା ହରେଇଛନ୍। ଇତାର ଭିତରେ ଆପଣ କେନ୍ତିକରି ପ୍ରସ୍ତୁତ ଅଛନ୍ ଏ କରୋନା ମୁକାବିଲା ସହିତ ସାମିଲ ହେବାର୍ ଲାଗି?
ଏଇ ଲକଡାଉନ୍ ଯୋଗୁଁ ପହିଲା ନିଜର ଜୀବନକେ ତ ନିହାତି ବଚାମା, ଯେହେତୁ ଗୋଟେ କରୋନା ମହାମାରୀ, ତାର ମେଡ଼ିସିନ ବି ନୁହେଁ ବାହାରେ ତାର, ଆର୍ ସେଟା ମାନେ ସାରା ବିଶ୍ୱ ବର୍ତ୍ତମାନ ତକ ବି ଡରୁଛେ ମାନେ ସେ ଭୂତାଣୁକେ, କରୋନାକେ। ସେଥିଲାଗି ସମସ୍ତଙ୍କର ଠାନୁ କଳାକାରମାନଙ୍କର ଗୋଟେ ଅଲଗା ପ୍ରକାରର, କଳାକାରମାନେ ସମସ୍ତଙ୍କୁ ଖୁସି କରସନ୍, କିନ୍ତୁ ତାଙ୍କର ଖୁସିକେ ବୁଝବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଯେନ୍ ଜିନିଷ କହି ନାଇଁ ହୁଏ। ଆର୍ ଏ ଲକଡାଉନ୍ ଯୋଗୁଁ କଳାକାରମାନଙ୍କର ସବୁ ଜୀବିକା ହରେଇଛନ୍। ଟୋଟାଲ ଯାତ୍ରା କଳାକାର, ମଞ୍ଚ କଳାକାର, ଆମର ଟୋଟାଲ ଯେତ୍କି ଆମର ଦୁନିଆରେ ଯେତେ ମାନେ ଆର୍ଟିଷ୍ଟ ମାନେ ଯିଏ ଯେଉଁ ଦଳର କିଏ ରେକର୍ଡ଼ିଂ ରିଦମିଷ୍ଟ, କିଏ ସିଙ୍ଗର, କିଏ ମାନେ ଟୋଟାଲ ସମସ୍ତେ ବହୁତ ଅସୁବିଧାରେ ଅଛନ୍। ସେମାନେ ଗୀତ ଗାଇକିରି, ବଜେଇକିରି, ବାହାରେ ପରଫର୍ମ କରିକି ନିଜର କଳା ସଂସ୍କୃତିକେ ବଚାବାର୍ ଲାଗି ସେମାନେ ବହୁତ ଚେଷ୍ଟା କରିକିରି ମାନେ ତାଙ୍କର ଜୀବନକେ ମାନେ ବିତେଇଛନ୍, କିନ୍ତୁ ଏବେ ବହୁତ ସେମାନେ ଦୁଃଖ କଷ୍ଟରେ ଅଛନ୍। ଆର୍ ଯେନ୍ମାନେ କାମ କଲେ ପଇସା ପାଉଥିଲେ, ମାନେ କେନେ ଗୀତ ଗାଇଲେ ପଇସା ପାଉଥିଲେ, କିଏ ବଜେଇକିରି ପଇସା ପାଉଥିଲା, କିଏ ଡ୍ୟାନ୍ସ କରିକିରି ପଇସା ପାଉଥିଲା, ସେ ସବୁ ତ ଟୋଟାଲି ବନ୍ଦ ହେଇଯାଇଛି। ବହୁତ ଅସୁବିଧାରେ କଳାକାରମାନେ ଅଛନ୍।
ଆପଣ ଯେମିତିକି ମେଲୋଡ଼ିରେ ଯେନ୍ କଳାକାର ମାନେ ଅଛନ୍, ସାଉଣ୍ଡ ବାଲା ବି ଗୋଟେ କଳାକାର।
ଆଜ୍ଞା। ନିହାତି ନିହାତି।
ଗୋଟେ ମ୍ୟୁଜିକ୍ ମ୍ୟୁଜିକ୍ ବାଲା ବି ଗୋଟେ କଳାକାର।
ହଁ, ସମସ୍ତେ। ସମସ୍ତେ।
ଆପଣ ଦେଖିଥିବେ, ସେ ଜାଗାରେ ଯେତେବେଳେ ସେମାନେ ନୃତ୍ୟ ପରିବେଷଣ କରୁଥିଲେ, ସେମାନଙ୍କର ଇଚ୍ଛା ଥିବା ଯେ ଆମେ କେନ୍ତିକିରି ଉପକାର ମାନେ ଉପକୃତ ହେଇପାରମୁ, ଦୁଇ ପଇସା ରୋଜଗାର କରିପାରମୁ।
ନିହାତି, ରୋଜଗାର।
ଏମିତିକିରି ବହୁତ କଳାକାର ଅଛନ୍ ଯେମାନଙ୍କୁ ଏବେ ବର୍ତ୍ତମାନ ମାନେ ନିଜର ପରିବାର ଚଲାବାର ଲାଗି ବହୁତ କଷ୍ଟ ହେଉଛି।
ନିହାତି।
ରିସେଣ୍ଟଲି ଗୋଟେ କଳାକାର ଆମେ ଦେଖିଥିଲୁ ଯେ କି ପରିବା ବିକୁଛନ୍।
ଆଚ୍ଛା, ହଁ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆମେ ଦେଖମା, କେତେ କଳାକାର ଅଛନ୍ ଆଉ କେତେ କଳାକାର ଏବେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବେ। ଏବେ ତ ଲକଡାଉନ, ଫେର ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିছে।
ନିହାତି ନିହାତି ଆଜ୍ଞା।
ଏବେ ବର୍ତ୍ତମାନ ସେମାନେ ମାନେ କେମିତି ଅବସ୍ଥାରେ ଥିବେ ଆଉ ଆପଣମାନେ କିଛି ସଂଗଠନ କରିଛନ୍ କି ନାହିଁ?
ଏ ସଂଗଠନଟା ଆମେ ସମସ୍ତେ କଳାକାରମାନେ, ପ୍ରାୟ କଳାକାର ସଂଗଠନ କିଛି ନାହିଁ, ସମସ୍ତେ ବିଭିନ୍ନ ଗ୍ରୁପରେ ଇଣ୍ଡିଭିଜୁଆଲ ଯାଉଛନ୍। କେତେ କିଏ କେଉଁ ଗ୍ରୁପରେ ଆଜି ଅଛି ତ କାଲି ପୁଣି ଚେଞ୍ଜ ହେଇଯାଉଛି, କି କେଉଁ ଗ୍ରୁପରେ କାହାର ସୀମିତ କିଛି ନାହିଁ। କିନ୍ତୁ ମାନେ କଳାକାରମାନଙ୍କର ଗୋଟେ ଜିନିଷ ଯେ ମାନେ କଳାକାରମାନେ ଯେଉଁମାନେ ତଳ ସ୍ତର ମାନେ କମ୍ ପଇସା ପାଇକରି ଚଲୁଥିଲେ, ମୁଇଁ ଆଗରୁ ଆପଣଙ୍କୁ କହିଥିଲି, ଜଣେ ଜଣେ କଳାକାର ଅଛନ୍ତି, ସେମାନେ ଗୋଟେ ଦିନ ମାନେ 1 ଲାଖ ଟଙ୍କା ଡିମାଣ୍ଡ କରି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍, କିନ୍ତୁ ସେମାନଙ୍କୁ ଫରକ କିଛି ନାଇଁ ପଡ଼େ। କିନ୍ତୁ ଯେନ୍ମାନେ ପୁରା ତଳ ସ୍ତରରେ ଏମାନେ 1000, 1500, 200, 400 ଆଣିକିରି ନିଜର ପେଟ ପୋଷୁଥିଲେ, ପରିବାରକେ ଚଲାଉଥିଲେ, ସେମାନଙ୍କର ଲାଗି ସରକାର ସାହାଯ୍ୟ କରୁନ୍, ଆଉ ବଡ଼ ସେଲିବ୍ରିଟି ମାନଙ୍କର ଲାଗି ନୁହେଁ।
ସେଲିବ୍ରିଟି ମାନେ ତ ନିହାତି ଭାବରେ ସେମାନେ କିଛି କଳାକାରମାନଙ୍କୁ ଯାଇକରି ସହଯୋଗ କରବାର କଥା।
ହଁ, ନିହାତି ନିହାତି। ସେମାନେ ଜାଣବାର କଥା ଯେ ଯଦି ସେମାନେ ଜଣେ ଜଣେ କଳାକାର, ତାହେଲେ ସେମାନେ ଗୋଟେ କଳାକାର ମାନେ ପର ଡେ ଗୋଟେ ପ୍ରୋଗ୍ରାମରେ 500 ପାଉଛେ, ସେମାନେ 1 ଲାଖ ପାଉଛନ୍। ତେଣୁ ଓଡ଼ିଶାର କଥା କହୁଛେ, କିନ୍ତୁ ତାଙ୍କର ଗ୍ରୁପର ଆର୍ଟିଷ୍ଟମାନଙ୍କୁ ସେମାନେ ବୁଝିବାର କଥା, କିଛି କିଛି ତାଙ୍କୁ ହେଲ୍ପ ସାହାଯ୍ୟ କରିବାର କଥା, ମାନେ କିଛି କମ୍ ପରିମାଣରେ ବି କିଛି ମାନେ ନିହାତି ତାନେ ଯଦି ସେମାନେ କଳାକାର ହେଇଥିବେ, ନିହାତି ମାନେ ତାଙ୍କର ପରିବାର କି ମାନେ କିଛି।
କିଛି ସେଲିବ୍ରିଟି ଅଛନ୍ ଯେନ୍ ମାନେ କି ଆପଣ ଦେଖିଥିବେ ରାନୀ ପଣ୍ଡା। ରାନୀ ପଣ୍ଡାକୁ ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ, କିନ୍ତୁ ସେ ରାନୀ ପଣ୍ଡା ସରକାରଙ୍କୁ ମଧ୍ୟ ସହଯୋଗ କରିছে ଆର୍ କିଛି ଲୋକଙ୍କୁ ସେ କିଛି ଗରିବ ଅସହାୟ ଲୋକମାନଙ୍କୁ ବି ସହଯୋଗ କରୁଛି।
ନିହାତି ନିହାତି।
ସେଭଳିଆ କଳାକାର ଅଛନ୍, ଦୁଇ ପ୍ରକାର କଳାକାର ଅଛନ୍, ଯେନ୍ମାନେ କି ନିଜର ପରିବାର ପ୍ରତିପୋଷଣ କରବାର୍ ଲାଗି କଳା ସହିତ ସଂଘର୍ଷ କରୁଛନ୍, ଆଉ ଗୋଟେ କଳାକାର ଏନ୍ଜୟ କରୁଛନ୍।
ହଁ, ନିହାତି ନିହାତି।
ସେଭଳିଆ କଳାକାରମାନଙ୍କୁ।
ମାନେ କିଛି ଆବଶ୍ୟକତା ନାଇଁ ପଡ଼େ, ଯଦି ବି ମନେକର ବନ୍ଦ ହେଇଯାଉଛି ଆଗକେ ଆଗକୁ କେମିତିକିରି ହେବା ବୋଲିକିରି ଭାବୁଛନ୍ ଆପଣ? ମାନେ ଏବେ ବର୍ତ୍ତମାନ ଲକଡାଉନ ଚତୁର୍ଥ ପର୍ଯ୍ୟାୟ ହେଇଗଲା, ଆଜି ପର୍ଯ୍ୟନ୍ତ ବନ୍ଦରେ ଚାଲିଛି, କଳାକାରମାନେ ମଞ୍ଚକେ ଯାଇପାରୁଛନ୍ ନା ସେମାନଙ୍କର ପରିବେଷଣ କରିପାରୁଛନ୍?
ନିହାତି ନା କିଛି କିଛି ପୁରା ନିହାତି।
କେମିତିକିରି ଆପଣ ଆଗକେ ପ୍ରସ୍ତୁତ ହେବେ ବୋଲିକିନା ଭାବୁଛନ୍?
ଆଗେ ପ୍ରସ୍ତୁତ ମାନେ ସବୁ ତ ତନେ ନିଜର ଜୀବନ ବଞ୍ଚିଲେ ତ ଆମେ ପ୍ରସ୍ତୁତ ହେମା ତାମାନେ ନା। ନିଜର ଖାଇବାର ମୁଠେ ନିହାତି ଦରକାର, 5ଟା ଆଇଟମ୍ ନାଇଁ ହେଲେ ବି ଆମକୁ ନିହାତି ଶାଗ ପଖାଳ ଟିକେ ବି ନିହାତି ଦରକାର ତାମାନେ। କିନ୍ତୁ ପଇସା ମାନେ ରୋଜଗାରଟା ନିହାତି ଦରକାର। ଆଉ ରୋଜଗାର ବୁଡ଼ିଗଲା ସମସ୍ତେ ଆଉ ମାନେ କେମିତି ଚଳିବେ ତାମାନେ ହେଲା।
ଦେଖୁନ୍, ଆଗରୁ ରେକର୍ଡ଼ିଂ ବି ହେଇପାରୁଥିଲା, ଏବେ କାଣା ରେକର୍ଡ଼ିଂର ସେମିତି କିଛି?
କିଛି କିଛି ନା, ସବୁ ଷ୍ଟୁଡ଼ିଓ ବନ୍ଦ ହେଇଯାଇଛି, ତେନେ ମାନେ ମଞ୍ଚ ପ୍ରୋଗ୍ରାମ ମାନେ ବନ୍ଦ ହେଇଯାଇଛି, ସିନେମା ଫିଲ୍ମ ପୁରା ଟୋଟାଲ ମ୍ୟୁଜିକ୍ ଲାଇନ୍ର ଟୋଟାଲ ସବୁ କିଛି ତାନେ କ୍ଲୋଜ୍ ହେଇଯାଇଛି, ତାନେ କିଛି କରି ନାଇଁ ହେବାର। ପୁରା ସମସ୍ତେ ଘରେ ବସିଛନ୍ ଆଉ ଚୁପଚାପ ଅଛନ୍, ଖାଲି ମାନେ ପଇସା ରୋଜଗାର ଚିନ୍ତାରେ ଆଉ।
ସରକାର ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍, ଏତାର ମାଧ୍ୟମରେ ଆପଣ ଜଣେ କଳାକାର ନିହାତି ଭାବରେ ଆପଣ କିଛି ପ୍ରସ୍ତୁତ କରିଥିବେ।
ଆଜ୍ଞା ଆଜ୍ଞା, ନିହାତି ନିହାତି ତାନେ।
ଆପଣ ଯଦି କଳାକାର ହିସାବରେ ଆପଣ କିଛି ଖାଇବାକେ ଜଣକୁ ଦେଇ ନାଇଁ ପାରନ୍, କିନ୍ତୁ ଗୋଟେ କଳାକାର ହିସାବରେ ଆପଣ ଲୋକଙ୍କୁ ସଚେତନ କରବାର୍ ଲାଗି କାଣା ଏମିତି ଗୀତ ଗୁତା ମାଧ୍ୟମରେ କି
ଆଜ୍ଞା, ନିହାତି। ହଁ, ନିହାତି ତାନେ ଜଣେ କଳାକାର ମାନେ ବଡ଼ ହଉ ଛୋଟ ହଉ ଯିଏ ବି ହଉ, ସେ କେତେବେଳେ ବି ସମସ୍ତଙ୍କୁ ଖୁସି କରସି ଆର୍ ଲୋକ ସଚେତନ କରବାର ଲାଗି ସେ କେତେବେଳେ ବି ପଛ ଘୁଞ୍ଚା ନାଇଁ ଦିଏ, ବୁଝିଲେ କି ନାଇଁ? ଆର୍ ମୋର ନିଜର କଥା କହୁଛେ, ମୁଇଁ ଏବେ ତାନେ ଆଠମଲ୍ଲିକରେ ଗୋଟେ ଆଜ୍ଞାମାନଙ୍କର ସାଙ୍ଗେ ମିଶିକିରି ସେମାନେ ମୋର ପାଖକେ ଆଇଲେ, ସାର୍ ଏମିତି ଏମିତି ଗୋଟେ ପ୍ଲାନିଂ ଅଛି ଆର୍ ଗୋଟେ ଗୀତ ମାନେ ଯାହା ବି ଗୋଟେ ଲକଡାଉନ୍ ହଉଛେ, ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର ନୀତି ନିୟମ ଯାହା ଅଛି ଲକଡାଉନ୍ ବାବଦ ନେଇକରି ଆମେ କିଛି ଲେଖା ପ୍ରସ୍ତୁତ କରୁଛୁ, ଏଇଟା କେମିତି ଆମେ ମାନେ ଭିଡ଼ିଓ କରିକିରି କି ଗୀତ ମାଧ୍ୟମରେ ମାନେ ସମସ୍ତଙ୍କୁ ସଚେତନ କରା ତାଙ୍କର ପ୍ଲାନିଂ ଥିଲା। ସେଟା ଆଣିକିରି ଆମେ ମାନେ ଗୀତ ମାଧ୍ୟମରେ ଆମେ ଲୋକକୁ କାଣା ଦେଇପାରମା ତାହେଲେ ଆମେ ଗୀତ ଗାଇକିରି ମାନେ ବୁଝା ହେଇଛି, ସବୁ ଥିମ୍ ଗୁଡ଼ାକ ଅଛି। ଆଉ ଆଜ୍ଞା।
ଗୀତରୁ ଟିକେ ଶୁଣମା।
ଲକଡାଉନ କରୁଛି ମନା, ଲକଡାଉନ କରୁଛି ମନା, ବିଶ୍ୱଗ୍ରାସୀ ଭାଇ ଦେଖ ଆସେ କରୁନା, ଲକଡାଉନ କରୁଛି ମନା, ବାହାନା ଦେଖାଇ କାହିଁ ତୁ ଜାନା, ବାହାନା ଦେଖାଇ କାହିଁ ତୁ ଜାନା, ଏ ବାବୁ ତେ ସତେ ଛି ଦେବା ଭାଇ ତତେ କରୋନା, ଲକଡାଉନ କରୁଛି ମନା, ଲକଡାଉନ କରୁଛି ମନା, ଲକଡାଉନ କରୁଛି ମନା।
କହିବାର ଉଦ୍ଦେଶ୍ୟ, ଲକଡାଉନ ହେଇଛେ ଆର୍ ଲକଡାଉନ ଭିତରେ କେହି ଘରକେ ମାନେ ବାହାରକେ ନାଇଁ ଯାଉ ବୋଲଛନ୍।
ଆଜ୍ଞା ଆଜ୍ଞା, ନିହାତି ନିହାତି ତାହେଲେ।
ଏଇଟା ଗୀତ ମାଧ୍ୟମରେ ଥିବା ଯାହାକି ସଚେତନ, ମାନେ ଘରେ ରହୁନ୍ ଆର୍ ସୁରକ୍ଷିତ ରହୁନ୍,
ଆଜ୍ଞା, ସମସ୍ତେ ଘରେ ବାହାରକେ ମାନେ ଯେନ୍ମାନଙ୍କର କାମ କିଛି ନାହିଁ ନା ଆମେ ଯାଇକିରି କାହିଁ ବେକାର ଭିଡ଼ କରିକିରି ମାନେ ଏଇଟା ତ ସେଟା କେତେବେଳେ କେନ୍ ମୋମେଣ୍ଟରେ କେନ୍ ଟାଇମ୍ରେ ମାନେ ସେ ଭୂତାଣୁଟା ମାନେ କିଛି ଗ୍ୟାରେଣ୍ଟି ନାହିଁ ନା।
କାଣା ହେବା କିଛି ଯେନ୍ଟାକି ଅଦୃଶ୍ୟ ଶକ୍ତି।
ଆମେ ଘରେ, ହଁ, ଘରେ ସେଫ୍ ଥିବାର କଥା, ଅସୁବିଧା କିଛି ନାହିଁ, ସରକାର ସବୁବେଳେ କହୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେନ୍ ଗୀତଟା ବି କରୁଛନ୍, ସମସ୍ତେ ଗୀତଟା ଦେଖୁନ୍ ଆଉ ସଚେତନ ହଉନ୍, ଘରେ ରହୁନ୍।
ଆଜ୍ଞା ଆଜ୍ଞା
ସବୁ କଥା ତ ଆମେ ହେଲା, ଏବେ ବର୍ତ୍ତମାନ ପରିବାର କଥା ଚିନ୍ତା କର୍ମା।
ଆଜ୍ଞା।
ଆପଣଙ୍କର ପରିବାର କେମିତି ଚଲୁଛି?
ପରିବାର କଥା ତ ନା, ପରିବାର ତ ମୁଇଁ ମୁଖ୍ୟ ଲୋକ ମୁଇଁ ତ ମୋର ପେସା ହେଉଛି କଳା। ତ ନା ଆରମ୍ଭରୁ ମୋର ଆରମ୍ଭରୁ କ୍ୟାରିୟର ହେଉଛି କଳାକାର ଜୀବନ। ଆଉ ମୁଁ କିଛି ମଝିରେ କିଛି ଚେଞ୍ଜ ନାହିଁ, ମୋର କଳା ହିଁ ଜୀବନ। ମାନେ ତନେ କଳା ସାଙ୍ଗେ ମୁଁ ସଂଘର୍ଷ କରିକି ରହୁଛେ। ଆର୍ ମାନେ ସବୁବେଳେ କଳାକାର ମାନେ ସବୁବେଳେ ଦୁଃଖୀ ମାନେ, କିନ୍ତୁ ତାର ମନ ମାନେ ବହୁତ ଖୁସି। ମାନେ ଗୋଟେ କୋଟିପତି ପାଖେ ଯେତିକି ଖୁସି ନଥିବ, ଗୋଟେ କଳାକାର ପାଖେ ପଇସା ନାଇଁ ଥିଲେ ବି ମାନେ ତାଠାରୁ ଅଧିକା ଖୁସି ସେ। କିନ୍ତୁ ସେଟା ମାନେ କାହାକୁ ଜଣେ ନାହିଁ। ଆରେ ମାନେ ଦୁଃଖ କଷ୍ଟରେ ଧାର ଉଧାର ଇଆଡ଼େ ସିଆଡ଼େ ସରକାର ବି କିଛି କିଛି ସହଯୋଗ କରୁଛେ, ଡାଲି ଚାଉଳ ଗହମ ଏ ସେ ତାନେ ସବୁ ମାନେ ଇଏ କରିକି ଚଳୁଛୁ। ଆଉ
ସରକାର ଯେତିକି ଦଉଛନ୍ ସେତିକି ଭିତରେ ଗୋଟେ କଳାକାର ଚଲି ପାରବା ଲେଖାନ୍ ଲାଗୁଛି?
ଆଜ୍ଞା ଆଜ୍ଞା, ନାଇଁ, ବିଲକୁଲ ନୁହେଁ ସେ ଆଜ୍ଞା, ସେଟା ମାନେ କେତେବେଳେ ବି ସମ୍ଭବ ନୁହେଁ ସେଟା ହେଲା। ଯେନ୍ମାନଙ୍କର ପାଖେ କୋଟି କୋଟି ଟଙ୍କା ଅଛି ସେମାନେ ବି ଚାହୁଁଛେ ଯେ ଆମର ପାଖେ ଆହୁରି ଟଙ୍କା କେମିତି ହେବା କି, କିନ୍ତୁ ଗୋଟେ କଳାକାର ସେ ତ ମାନେ ପ୍ରୋଗ୍ରାମ କଲେ ହିଁ ପଇସା ପାଉଛି ତାନେ ନା, ପଇସା କିଏ ଦେଉଛି ତାକୁ ନା ତ ନା।
ଏମିତି ବି କିଛି କଳାକାର ଅଛନ୍ ଯେନ୍ମାନେ କି ନାଚିଲେ ଯାଇକିରି ପଇସା ପାଇକିରି ଘରକେ ଚଲଉଛନ୍, କିଛି ଗୀତ ଗାଇଲେ ଯାଇକିରି ଦୁଇ ପଇସା ରୋଜଗାର କରୁଛନ୍, ଏମିତି ବି କିଛି କଳାକାର ଅଛନ୍।
ହଁ, ନିହାତି ନିହାତି ତାନେ, ହଁ ନିହାତି, ହଁ ନିହାତି ନିହାତି ତାନେ ପୁରା 95 କଳାକାର ଅଛନ୍ତି ତାନେ, ଯେନ୍ମାନେ ହିଁ ମାନେ ଘରୁ ବାହାରକେ ଗଲା ପଇସା ପାଉଛନ୍, ନାଇଁ ହେଲେ କିଛି ନାହିଁ, ଘରେ କିଛି ନାହିଁ ତାଙ୍କର, ବୁଝିଲେ କି ଆଜ୍ଞା? ସେ ଅସୁବିଧାରେ ହେଇଛନ୍, ଚଳବାର୍କେ ପଡ଼ୁଛେ। ସେଥିର୍ଲାଗି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରକେ ଆମର କଳାକାରମାନଙ୍କର ତରଫରୁ ନିହାତି ନିବେଦନ କରୁଛୁ ସାର୍ମାନଙ୍କୁ, କିଛି କଳାକାରମାନଙ୍କ ଲାଗି କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି, ତାଙ୍କର ପରିବାର, ତାଙ୍କର ଛୁଆ, ତାଙ୍କର ସମସ୍ତେ ମାନେ କିଛି ମାତ୍ରାରେ ଖୁସିରେ ଚଳିବେ।
ଏବେ ବର୍ତ୍ତମାନ ଦେଖିଥିବେ ଅଭିଜିତ ମଜୁମଦାର ଗୋଟେ ଗୀତ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ।
ହଁ।
ଆଉ ଆପଣ ଯେନ୍ କଳାକାରମାନେ ଅଛନ୍, ତାଙ୍କର କଥାକେ ନେଇକିନା ସରକାର ଯଦି କିଛି ଭାବରେ ଘୋଷଣା କରିବେ, ନିହାତି ଭାବରେ କିଛି କଳାକାର ଉପକାର ହେଇପାରିବେ।
ନିହାତି ନିହାତି ତାହେଲେ ଆଜ୍ଞା।
ଗୋଟେ ଗୀତଟେ ସୁଟିଂ ହେଲେ, ଗୀତ ସୁଟିଂ ହେଲେ ଗୋଟେ କ୍ୟାମେରାମ୍ୟାନର ଦରକାର।
ଆଜ୍ଞା, ନିହାତି।
ଗୀତରେ ମେକଅପ୍ ମ୍ୟାନ୍ ଦରକାର।
ନିହାତି ବହୁତ।
ଗୀତରେ ଜଣେ କୋରିଓଗ୍ରାଫର ଦରକାର।
ଆଜ୍ଞା।
ଗ୍ରୁପ୍ ଦରକାର।
ଆଜ୍ଞା।
ଏଡିଟିଂ ହେବା, ଏଡିଟିଂ ବେଲେ ବି ସେଟା ଜଣେ କଳାକାର।
ନିହାତି। ହଁ, ନିହାତି।
ସେମାନେ ସବୁ ପ୍ରକାର ଲୋକ ଆଜି ଠପ୍ ହେଇଯାଇଛନ୍।
ସମସ୍ତେ
ସମସ୍ତେ ଯେତେ ସେମାନେ ଅସୁବିଧାର ସମ୍ମୁଖୀନ କରୁଛନ୍।
ହଁ।
ଆଉ ଆଗକେ ଏମିତି ସରକାର ଯଦି ଅନୁମତି ଦେବେ, ସୁଟିଂ କରବାର୍ ଲାଗି ହେଲା କି ଗୀତ କରବାର୍ ଲାଗି ହେବା, ଆପଣଙ୍କୁ ଲାଗୁଛେ ଯେ ହେଇପାରବା ଲେଖେନ୍?
ଆଜ୍ଞା, ତାହେଲେ ଇନୁ ମୋତେ ଗୋଟେ ତାହେଲେ ମୁଇଁ ମୋର ନିଜର ତାହେଲେ ପର୍ସନାଲ କହୁଛେ, ଯଦି ତାହେଲେ ସମସ୍ତେ ବେନିଫିଟ୍ ଅଛନ୍, କିନ୍ତୁ କଳାକାରମାନଙ୍କର ମାନେ ବର୍ତ୍ତମାନ ତ କିଛି ମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନୀତି ନିୟମ କିଛି ନାଇଁ ଆବାର୍ ତଲ୍। ଆର୍ ଯଦି ଲକଡାଉନ୍ ସରିଗଲା ପରେ ଯଦି କଲଚରାଲ ପ୍ରୋଗ୍ରାମ କେନ୍ ଫଙ୍କସନ୍ ପାତି ଇଏ ସେ ମାନେ ହଲ୍ ବି ବନ୍ଦ ହେଇଛେ, ମାନେ ଫିଲ୍ମ ସୁଟିଂ ଫୁଟିଂ କାମ ତ ପୁରା A to Z ତକ ସବୁ ବନ୍ଦ ହେଇଯାଇଛି। ସେସବୁ ଯଦି ଟିକେ ମାନେ ହାଏ ଟିକେ ଶୀଘ୍ର କେମିତି ସ୍ପିଡ଼ ମାନେ କାମ ହେଲେ, ମୋ ପ୍ରୋଗ୍ରାମ ପାତି କଲଚରାଲ ପ୍ରୋଗ୍ରାମ ହେଲେ କଳାକାରମାନେ କିଛି ଧୀରେ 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 ଆଗକେ ତାମାନେ ସେମାନେ ବଞ୍ଚିପାରିବେ।
ଆଉ ଗୋଟେ କଥା କହିବି ଯେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଯେନ୍ ନିୟମ ମାନବାର୍ ଲାଗି କହୁଛନ୍, ଆପଣ କେତେ ତାଙ୍କେ ଗୁରୁତ୍ୱ ଦଉଛନ୍?
ଆଜ୍ଞା। ନିହାତି, ନିହାତି ତାନେ ମାନେ ଗୁରୁତ୍ୱ ଫୁଲ୍ ଅଛି। ତାନେ ପହିଲା ହେଉଛି ନିଜର ଜୀବନ ବଞ୍ଚେଇଲେ ଆମେ ସବୁ କାମ କରିପାରମା। ଆର୍ ସେଟା ଆମେ ତାଙ୍କର ନିୟମକେ ନାଇଁ ମାନିଲେ ତ ଆମେ ମରିଯିମା, ତାନେ ଦୁନିଆରେ ନାଇଁ ଥିମା। ଆର୍ ନିଜେ ମରବାର ସାଙ୍ଗେ ଟୋଟାଲ ଦେଶକେ ହିଁ ବର୍ବାଦ କରିଦେମା। ତାଙ୍କର ଯେତ୍କି ପଏଣ୍ଟ, ଯେତ୍କି ନୀତି ନିୟମ କାନୁନ ସେମାନେ ସବୁବେଳେ ମାନେ ପେପରରେ ମାନେ ତାନେ ଟିଭି ମାଧ୍ୟମରେ ତାନେ ସବୁ ମିଡ଼ିଆ ମାଧ୍ୟମରେ ସବୁବେଳେ ୟୁଟ୍ୟୁବରେ ସବୁବେଳେ ସେମାନେ ସଚେତନ ବାର୍ତ୍ତା ମାନେ ଦର୍ଶକମାନଙ୍କୁ ସବୁ ମାନେ ପ୍ରଦାନ କରୁଛନ୍। ସେ ସବୁ ନୀତି ନିୟମ ନିହାତି ମାନବାର୍କେ ପଡ଼ବା, ନାଇଁ ହେଲେ ଆମେ ଦୁନିଆରେ ନାଇଁ ଥିମା।
ନିହାତି ଭାବରେ।
ଭାରତ ମାକେ ବଚାମା, ଓଡ଼ିଶା ମାଟିକେ ବଚାମା, ଫେର ଯେମିତି ଜୀବନଯାପନ ଆମର ଚାଲୁଥିଲା ସେଇ ହିସାବରେ ଫେର ଆମେ ଆଗକେ ନିହାତି ତାନେ ଚଳାମା ସବୁ।
ଆମେ କଳାକାର ଯେନ୍ ଗୋଟେ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ ଆମ ସଂସ୍କୃତି ଆମ ପରମ୍ପରାରୁ, ଏଟାର ଦ୍ୱାରା କାଣା ଉପକାର ପାଇପାରିବେ?
ନିହାତି। ନିହାତି। ତ ମୋତେ ବହୁତ ଖୁସି ଲାଗିଲା ଆପଣ ଯେନ୍ ମାନେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ କରିଛନ୍ ଆମେ କଳାକାର, ସମସ୍ତେ ଜାଣିପାରିବେ କଳାକାରମାନେ କେମିତି ଅଛନ୍, କାଣା କରୁଛନ୍, ଆର୍ ମାନେ କଳାକାରମାନଙ୍କୁ ସମସ୍ତେ ବୁଝିପାରିବେ କିଏ କେନ୍ ଗ୍ରେଡ଼ର କାଣା କିଏ ମାନେ ସମସ୍ତଙ୍କୁ ଜାଣିପାରିବେ। ତାନେ ଗ୍ରାମାଞ୍ଚଳରେ ଯେତିକି ଅଛନ୍ ଆଉ ଯେତିକି ପ୍ରଫେସନାଲ୍ କାମ କରୁଛନ୍ ସମସ୍ତଙ୍କୁ ଜାଣିପାରିବେ। ଗୋଟେ ବହୁତ ବଢ଼ିଆ ପ୍ରୟାସ କରିଛନ୍ କଳାକାରମାନଙ୍କୁ ସମସ୍ତଙ୍କର ଆଖି ସାମ୍ନାକେ ଆନବାର୍ ଲାଗି।
ଶେଷରେ କାଣା କହିବେ କଳାକାରମାନଙ୍କର ଲାଗି?
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସବୁ ନିୟମକେ ମାନିକିରି ତ ଆମେ ମାନେ ଅଯଥା ବାହାରକେ ନାଇଁ ଯିବାରଟା ଭଲ୍। ଯଦି କାମ ଅଛି ବାହାରକେ ଯାଇକି ତୁରନ୍ତ ଘରକେ ପଳେଇ ଆବାର କଥା, ଆର୍ ବାରମ୍ବାର ସାବୁନରେ ହାତ ଧୋଇବାର କଥା, ଆର୍ ବାହାରକେ ଗଲେ ମାସ୍କ ପିନ୍ଧବାର କଥା ମୁହେଁ। ତାହେଲେ ଏଇଟା ନିହାତି ଆଉ ସବୁ ନିୟମ ତାଙ୍କର ଯେତିକି ଅଛି ସବୁ ମାନିକିରି ତାହେଲେ ଆମେ ନିହାତି ଚଲମା ବୋଲିକିରି ମୋର ସବୁ ଓଡ଼ିଶାବାସୀ, ଭାରତବାସୀ, ସମଗ୍ର ବିଶ୍ୱବାସୀଙ୍କୁ ମୁଁ ପ୍ରାର୍ଥନା କରୁଛେ, ସମସ୍ତେ ସୁସ୍ଥ ରହନ୍ତୁ, ଘରେ ରହନ୍ତୁ, କାହିଁ ବାହାରକେ ଯାଆନ୍ତୁ ନାହିଁ। ଓଡ଼ିଶା ମାଟି ଭାରତ ମାର ମାନ ସ୍ୱାଭିମାନକେ ରଖନ୍ତୁ, ବଚାଇ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ସଚେତନତା ବାର୍ତ୍ତା ଆମ ଦର୍ଶକମାନଙ୍କୁ ନିହାତି ଭାବରେ ଛୁଇଁବା ବୋଲିକିନା ମୋର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ସହିତ ଥିଲେ ଶ୍ରୀଯୁକ୍ତ ବ୍ରହ୍ମା କୁମାର, ଯିଏକି ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାର ଜଣେ ଜଣାଶୁଣା ଚେହେରା, ମ୍ୟୁଜିକ୍ ଡିରେକ୍ଟର ବ୍ରହ୍ମା କୁମାର।
ଆଜ୍ଞା।
ଆମର କାର୍ଯ୍ୟକ୍ରମ ମାଧ୍ୟମରେ କିଛି କଳାକାର ଅଛନ୍ ଯେନ୍ମାନେ କି ଘରେ ଅଛନ୍, ସୁରକ୍ଷିତରେ ଅଛନ୍, ଆଉ କିଛି ଅସୁବିଧା ଅଛି, ତାଙ୍କର ସହିତ ଆମେ ଆଲୋଚନା କରୁଛୁ। ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଏତାର ଦ୍ୱାରା କିଛି କଳାକାର ଉପକାର ହେଇପାରିବେ ବୋଲିକରି ମୋର ଗୋଟେ ଆଶା ରହୁଛି। ଆଉ ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆମ କାର୍ଯ୍ୟକ୍ରମରେ କିଛି ତ୍ରୁଟି ରହୁଛି ତାହେଲେ ଆପଣମାନେ ମେସେଜ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ଆଗକେ ବଢ଼ବାର୍ ଲାଗି ସହାୟତା ପାଇମୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ଧନ୍ୟବାଦ।
ନମସ୍କାର।
ନମସ୍କାର।